ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି କର୍ଣ୍ଣାଟକର ମୈସୂର ସହରରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଥିଲି ଓଟିରେ ଆଣ୍ଡ ଓଟିରୁ ମୁଁ ମୈସୂର ଆସୁଥିଲି। ମୈସୂର ଆସିବା ରାସ୍ତାରେ ରାତି ହେଇଲା, ତ ସେଇଥିପାଇଁ ମୁଁ ଆସି ପହଞ୍ଚିଥିଲି ଗ୍ୟାସ୍ ଷ୍ଟେସନରେ ଆଣ୍ଡ ଏଇ ଗ୍ୟାସ୍ ଷ୍ଟେସନରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ଗ୍ୟାସ୍ ଷ୍ଟେସନକୁ ଛାଡ଼ିବାର। ତ ଏଇ ଗ୍ୟାସ୍ ଷ୍ଟେସନକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିଆସିଛି। ତ ଠିକ୍ ସେଇଭଳି ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ମୁଁ ଏବେ ଯେଉଁ ଜାଗାରେ ଅଛି, ଏଇଠୁ ମୈସୂର ପ୍ୟାଲେସ୍ର ଡିଷ୍ଟାନ୍ସ ହେଉଛି 4 କିଲୋମିଟର ଆଣ୍ଡ ମୈସୂରର ଆଜି ବହୁତ ସାରା ଜାଗାକୁ ମଧ୍ୟ ଆମେ ଏକ୍ସପ୍ଲୋର କରିବା। ତ ଏବେ ଦେଖନ୍ତୁ କି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି ଆଜି ମୁଁ ଫ୍ରିରେ କେମିତି ଟ୍ରାଭେଲିଂ କରୁଛି, ରହିବା ପାଇଁ କେମିତି ବନ୍ଦୋବସ୍ତ କରୁଛି ଆଣ୍ଡ ଟ୍ରାନ୍ସପୋର୍ଟର ମଧ୍ୟ କେମିତି ବନ୍ଦୋବସ୍ତ କରୁଛି, ତା ବି ପୁଣି ଫ୍ରିରେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. Gas ଷ୍ଟେସନରୁ ବାହାରି ମୁଁ ଏବେ ମୈସୂର ପ୍ୟାଲେସ୍ ରୁଟ୍ରେ ଚାଲି ଚାଲି ଯାଉଥିଲି ଆଉ ଯିବା ରାସ୍ତାରେ ମୋ ନଜର ପଡ଼ିଲା ଚଣ୍ଡୀ ହିଲ୍ସରେ। ତାପରେ ମୁଁ ଏବେ ମ୍ୟାପ୍ରେ ସର୍ଚ୍ଚ କଲି, ଦେଖିଲି ଚଣ୍ଡୀ ହିଲ୍ସ ହେଉଛି ମେନ୍ ରୋଡ଼ରୁ 10 କିଲୋମିଟର ଡିଷ୍ଟାନ୍ସ। ଗୋଟେ 2 କିଲୋମିଟର ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ସେଇ ଜାଗାରେ ଯେଉଁଠିକୁ ମୁଁ NH ଛାଡ଼ିବି। ଏଇଟା ହେଉଛି NH ଆଉ ଏଇ ରୁଟ୍ରେ ଗଲେ ମୁଁ ଯାଇ ପହଞ୍ଚିବି ଚାମୁଣ୍ଡ ହିଲ୍ସରେ। ତ ଏଇଠୁ ଆହୁରି 9 କିଲୋମିଟର ଅଛି। ତ ସକାଳୁ ସକାଳୁ 2 କିଲୋମିଟର ଚାଲି ଚାଲି ଆସିଲିଣି ଦୁଇଟା ବ୍ୟାଗ୍କୁ ଧରିକିରି। କାନ୍ଧ ଭାଇ ଏତେ ଜୋରରେ ପେନ୍ ହେଉଛି, କିନ୍ତୁ ମୁହଁରେ ଭାଇ ହସ ଅଛି, ସେଇଟା ଦେଖ। ତ ଏଇଠି ଗୋଟେ ଗେଟ୍ଟା ଅଛି, କିନ୍ତୁ ସେ ଗେଟ୍ରେ କ'ଣ ଲେଖା ହେଇଛି ମୁଁ ଜାଣିପାରୁନି। ପୁରା ଲେଖା ହେଇଛି ତାମିଲରେ ଲେଖା ହେଇଛି, କର୍ଣ୍ଣାଟକରେ କାନାଡ଼ାରେ ଲେଖା ହେଇଛି। ଠିକ୍ ଅଛି, ତ ଚାଲ। ଏଇ ରୁଟ୍ଟା ଯେହେତୁ ହିଲ୍ ଉପରକୁ ଯାଇଛି, ତ ଲୋକମାନେ ଯାଉଥିବେ, ଲୋକମାନଙ୍କୁ ଲିଫ୍ଟ ମାଗିଲେ ମେ ବି ମିଳିଯିବ। ତ ଭାଇମାନେ, ଯାଉଥିଲି, ଜଣେ ଭାଇ ଲିଫ୍ଟ ଦେଇ ଦେଉଛନ୍ତି। Sir, thank you. Today first lift today, ମାନେ ଆଜିର ଫାଷ୍ଟ ଲିଫ୍ଟ ମୋତେ ମିଳିଗଲା ଏକ୍ସେଲରେ, ସାର୍ଙ୍କ ଗାଡ଼ିରେ। ଆଜି ମୁଁ ଫାଷ୍ଟ ଲିଫ୍ଟରେ ଭାଇଙ୍କ ସହିତ ଗୋଟେ 500 ମିଟର ଆସିଲି। Thank you, thank you. ତ ଭାଇ ମୋତେ ଆଣିକି ଛାଡ଼ିଦେଲେ। ମୋତେ ଏଇଠୁ ଆହୁରି 8.5 କିଲୋମିଟର ଯିବାର ଅଛି। ଏଇ ରୁଟ୍ରେ ଲିଫ୍ଟ ମିଳିବାର ଚାନ୍ସେସ୍ ରହୁଛି। ଏଇଟା କେଉଁଟା ଗୋଟେ ମାର୍କେଟ ଭଳିଆ ଲାଗୁଛି, ଆପଣ ଦେଖିପାରୁଥିବେ ଗୋଟେ ମାର୍କେଟଟା, ଭିତରକୁ ଗୋଟେ ବସଷ୍ଟାଣ୍ଡ ବି ଅଛି। ଆଳୁ ବୋଝେଇ ସବୁ ଟ୍ରକ୍ ଗୁଡ଼ା ଅଛି, ଗୋଟେ ଗୋଦାମ ଟାଇପ୍ର ଏଇଟା। ଠିକ୍ ଅଛି, ଚାଲ ଦେଖିବା ଆମକୁ ସେକେଣ୍ଡ ଲିଫ୍ଟ କେତେବେଳେ ମିଳୁଛି। आगे जा रहे हो भैया? आगे जा रहे हो? मैं आऊँ? ତ ଭାଇ, ଆଜି ସେକେଣ୍ଡ ଲିଫ୍ଟ ଆଉ ଗୋଟେ ଗାଡ଼ିରେ ମିଳିଯାଉଛି। ଭାଇ ଜଣେ ଗାଡ଼ି ରଖୁଛନ୍ତି, ତାଙ୍କୁ ପଚାରିବା। भैया, ବ୍ୟାକ୍ ସାଇଡ୍ इधर। ଓକେ। ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ବିଦାୟ ଜଣାଇବାର। ତ ଆପଣ ଦେଖିପାରୁଥିବେ ସାର୍ ସେଇ ଗାଡ଼ିରେ ଯାଉଛି। ଆକ୍ଚୁଆଲି ମୁଁ ଟିକେ ଟେନସନ୍ ହେଇଗଲି। ଆପଣ ଦେଖିଥିଲେ ମୋର କ୍ୟାମେରାଟା ଖରାପ ହେଇଥିଲା, ତାପରେ ମୁଁ ସାର୍ଙ୍କ କ୍ୟାମେରାଟା ୟୁଜ୍ କରୁଥିଲି ଆଣ୍ଡ ଏଇ କ୍ୟାମେରାର ମଧ୍ୟ ଗୋଟେ ଫଲ୍ଟ ଆଜି ବାହାରିଲା। ମୁଁ ଏବେ ରେକର୍ଡ଼ିଂ କରୁଛି, ମାନେ ୟାର ବ୍ୟାଟେରୀଟା ମେ ବି ଖରାପ ହେଇଗଲା କି କ'ଣ ହେଇଗଲା, ଆଉ ଚାଲୁନି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, 68% ଚାର୍ଜ ଅଛି ଏଥିରେ, ଆପଣଙ୍କୁ ଦେଖାଯାଉନଥିବ। ତ ମୁଁ ଗୋଟେ ଅନ୍ଧାର ଜାଗାକୁ ଗଲେ ଆପଣଙ୍କୁ ଦେଖାଯିବ। 68% ଚାର୍ଜ ଅଛି। ମୁଁ ଏଇ ଜାଗାକୁ ଯାଇକି ଆପଣଙ୍କୁ ଦେଖାଉଛି, ତାପରେ ଆପଣଙ୍କୁ କହୁଛି। ମାନେ ଭାଇ, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଖାଲି ଆସୁଛି ରେଗୁଲାର। ତ ମୁଁ ଏବେ ଦେଖାଇ ଦେଉଛି, ଏବେ ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, କ୍ୟାମେରାରେ 68% ଚାର୍ଜ ଅଛି। ଠିକ୍ ଅଛି, ମୁଁ ଅନ୍ କରୁଛି ରେକର୍ଡ଼ିଂ। ଦେଖନ୍ତୁ, ସେ ଅଟୋମେଟିକାଲି ଲାଇଟ୍ ଅଫ୍ ହେଇଯାଉଛି କ୍ୟାମେରାର। ଦେଖନ୍ତୁ, ଅଟୋମେଟିକାଲି ବନ୍ଦ ହେଇଯାଉଛି, ତ ସେ ରେକର୍ଡ଼ିଂ ନେଉନି। ଦେଖନ୍ତୁ, ଦେଖନ୍ତୁ। ତ ଏଇଟା ହେଉଛି ପ୍ରୋବ୍ଲେମ୍। ତ ମୁଁ ସେଇଥିପାଇଁ ଭାଇଙ୍କର ଗାଡ଼ିରେ ଯେତେବେଳେ ବସିଲି, ମୁଁ ଭାଇଙ୍କ ସହିତ ସୁଟ୍ କରୁଛି, ତାପରେ ଏମିତି ହେଇଗଲା ପରେ ମୁଁ କହିଲି କ'ଣ ହେଲା। ତାପରେ କ୍ୟାମେରାଟାକୁ ଦେଖିଲା ବେଳେ ଭାଇ ଅଲଗା ରୁଟ୍ରେ ପଳେଇ ଆସିଲାଣି। ମୁଁ ଭାଇଙ୍କ ସହିତ 200-300 ମିଟର ରଙ୍ଗ ରୁଟ୍ରେ ପଳେଇ ଆସିଲି। ସେଇଥିପାଇଁ ମୁଁ କହିଲି, ଭାଇ ତୁମେ ଟିକେ ଓହ୍ଲେଇ ଦିଅ। ଏମିତି ନା ଭାଇ, ଗୋଟେ ଗୋଟେ ଟେନସନ୍ ଆସିଯାଉଛି, ସେଇଥିପାଇଁ ବେଶୀ କିଛି କରିହେଉନି। ଦେଖିବା, ମୋର ପାୱାର ବ୍ୟାଙ୍କକୁ ଲଗେଇକିରି ଏଟାକୁ କ୍ୟାମେରା ଚାଲୁ କରିବା। ଆଉ ଦେଖନ୍ତୁ ଭାଇମାନେ, ଯେଉଁମାନେ ଭାବୁଛନ୍ତି ନା କ୍ୟାମେରା କିଣିବା, ମୋବାଇଲ କିଣିବା, ସବୁ କରିବା, ଭାଇ ପଇସା ଇନଭେଷ୍ଟ କରନ୍ତୁ ନାହିଁ। ମୁଁ ତ ଫାଷ୍ଟ କଥା କହିବି। ମୋ ପାଖରେ ମୁଁ ଏବେ ଦେଖାଉଛି, ମୁଁ ଏବେ ଗୋପ୍ରୋରେ ସୁଟ୍ କରୁଛି। ମୋ ପାଖରେ ଆଉ ଗୋଟେ ଗୋପ୍ରୋ ବି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦୁଇଟା ଦୁଇଟା ଗୋପ୍ରୋ ଅଛି। ଏଇଟା ହେଉଛି ମିଡ଼ିଆ ମୋଡ଼, ଯାହାର ପ୍ରାଇସ୍ ହେଉଛି 8,000 ଟଙ୍କା। ତା ସହିତ ଏଇଠି ଆଉ ଗୋଟେ ବ୍ୟାଟେରୀ ଅଛି, ଦେଖନ୍ତୁ। ତ ସବୁ ଯାକ ବ୍ୟାଟେରୀ ମୁଁ ଲଗେଇଲି, ଏବେ ଆଉ ଗୋଟେ ବ୍ୟାଟେରୀ ଲଗେଇଛି, ତାପରେ ମୁଁ ଏବେ ରେକର୍ଡ଼ିଂ କରୁଛି। ତ ମାନେ ଖାଲିଟାରେ ପଇସା ଖାଲି ୱେଷ୍ଟ କରିବା କଥା। ତ ଯେଉଁ ଫୋନ୍ରେ ଅଛି ସେଇ ଫୋନ୍ରେ ଭିଡ଼ିଓ କରନ୍ତୁ ଭାଇ, ଖୁସିରେ ରୁହନ୍ତୁ, ପଇସା ବଞ୍ଚାନ୍ତୁ। ଆଉ ଯେଉଁମାନେ ଭାବୁଛନ୍ତି ନା ଗୋପ୍ରୋ କିଣିବା ପାଇଁ, ଗୋପ୍ରୋ କିଣନ୍ତୁ ନାହିଁ ନା, ବହୁତ ଏକ୍ସପେନ୍ସିଭ୍, ତା ସହିତ ବହୁତ ମେଣ୍ଟେନାନ୍ସ ମାଗୁଛି। ଯଦି ଆପଣ ନର୍ମାଲି ୟୁଜ୍ କରୁଛନ୍ତି ତାହେଲେ କିଣୁଛନ୍ତି, ଠିକ୍ ଅଛି। ଯଦି ଆପଣ ଡେଲି ୟୁଜ୍ କରିବା ପାଇଁ କିଣୁଛନ୍ତି ତାହେଲେ ଗୋପ୍ରୋ କିଣନ୍ତୁନି, ଗୋଟେ ଭଲ ଫୋନ୍ କିଣିଦିଅନ୍ତୁ, ସେଇଟା ସବୁଠୁ ବେଟର୍ ହେବ। ତ ମୁଁ ଆଉ କ'ଣ କହିବି ଆପଣଙ୍କୁ? ଚାଲନ୍ତୁ, ବର୍ତ୍ତମାନ ହିଲ୍ ଷ୍ଟେସନକୁ ଯିବା ପାଇଁ ମୁଁ ବାହାରିଥିଲି, କିନ୍ତୁ ଏପଟେ ଫୋନ୍ କ୍ୟାମେରା ସବୁ ଖରାପ ହେଇଗଲା। ଫୋନ୍ ତ ଖରାପ ହେଇନି, କ୍ୟାମେରାର ବ୍ୟାଟେରୀ ସବୁ ଖରାପ ହେଇଗଲା। ତ ମୁଁ ଏବେ ଏଇଠି ବସିକିରି ଗୋଟେ ଜାଗାରେ ମୋର ସବୁକିଛି ଠିକ୍ କରୁଥିଲି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସବୁକିଛି। ଏଇ କ୍ୟାମେରାଟା ମୋର ଯେଉଁ ଖରାପ ହେଇଯାଇଛି, ଏହାର ସୁଇଚ୍ଟା ଏଇଟା ତିଆରି କରିବା ବାଙ୍ଗାଲୋରରେ।
ଆଣ୍ଡ ଏଇଟା ବି ଖରାପ ହେଇଗଲା, ଏଇ ବ୍ୟାଟେରୀ ଗୁଡ଼ା ବି ଖରାପ ହେଇଗଲା। ତିନି ତିନିଟା ବ୍ୟାଟେରୀ ଅଛି, ସବୁ ଗୁଡ଼ା ଖରାପ ହେଇକି ଅଛି। ସବୁ ଗୁଡ଼ା ଆଡ଼ଜଷ୍ଟମେଣ୍ଟରେ ମୁଁ ଚଲେଇଛି। କ୍ୟାମେରାର ବ୍ୟାଟେରୀକୁ ଚେଞ୍ଜ କରିସାରିବା ପରେ ମୁଁ କିଛି ବାଟ ଚାଲି ଚାଲି ଆସିଲି। ଆଣ୍ଡ ଏବେ ମୁଁ ଆସି ପହଞ୍ଚିଗଲି ସେଇ ରାସ୍ତାରେ, ଯେଉଁ ରାସ୍ତା ଦେଇକି ମୋତେ ଯିବାର ଅଛି ଚାମୁଣ୍ଡେଶ୍ୱରୀ ଟେମ୍ପଲକୁ। ମୁଁ ଆପଣଙ୍କୁ ଦେଖାଉଛି, ରାସ୍ତାର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ଏଇଟା ପୁରା ଜଙ୍ଗଲ ଏରିଆଟା, ଯେଉଁଠି ଟାଇଗର ରିଜର୍ଭର ଭ୍ୟୁ ଯେମିତି, ଏଇ ଟାଇପ୍ର ବି ଭ୍ୟୁ ଦେଖିବା ପାଇଁ ମିଳିବ ଏଇ ରାସ୍ତାରେ। ଆଣ୍ଡ ଏଇଟା ହେଉଛି ଆଉ ଗୋଟେ ମାନେ ରୋଡ଼ଟା। ତ ମେନ୍ ରୋଡ଼ ତ ମୁଁ ଛାଡ଼ି ଦେଇଥିଲି। ମେନ୍ ରୋଡ଼ରୁ ଛାଡ଼ିକି 500 ମିଟର ଆସିଲା ପରେ ଏଇ ଟାଇପ୍ର କିଛି ଗୋଟେ ଗେଟ୍ ଦେଖିବା ପାଇଁ ମିଳିବ। ତ ସେଇଟା ଯାଇଛି ସେଇ ମେନ୍ ରୋଡ଼କୁ କନେକ୍ଟେଡ଼ ହେବ। ଆଣ୍ଡ ଏଇ ରାସ୍ତା ଦେଇକିରି ମୋତେ ଭିତରକୁ ଯିବା ପାଇଁ ପଡ଼ିବ। ଆଣ୍ଡ ଏଇ ରାସ୍ତାରେ ଭାଇ ବହୁତ ହି କମ୍ ଲୋକ ଯାଉଛନ୍ତି, ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି ସେମାନେ ହିଁ ଯାଉଛନ୍ତି। ତ ଏଇଠୁ ଆହୁରି 8 କିଲୋମିଟର ମୋତେ ପାହାଡ଼ ଏରିଆରେ ଯିବା ପାଇଁ ପଡ଼ିବ। ପାହାଡ଼ ଏରିଆରେ ଯଦି ଲିଫ୍ଟ ନ ମିଳିଲା, 8 କିଲୋମିଟର ଚାଲିବା ପାଇଁ ଭାଇ ବହୁତ ହି କଷ୍ଟ କରିବା ପାଇଁ ପଡ଼ିବ, କାହିଁକିନା ଦୁଇ ଦୁଇଟା ବ୍ୟାଗ୍କୁ ଧରିକି ପାହାଡ଼ ଚଢ଼ିବାଟା କେତେ କଷ୍ଟ ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଗେ ସାର୍। ତ ଗାଇସ୍, ମୁଁ ଯାଉଥିଲି, ଯିବା ରାସ୍ତାରେ ଜଣେ ସାର୍ ଲିଫ୍ଟ ଦେଇ ଦେଉଛନ୍ତି। Sir, thank you. ତ ଗାଇସ୍, ସାର୍ଙ୍କ ସହିତ ମୁଁ ଡାଇରେକ୍ଟ ଆସି ପହଞ୍ଚିଲି ଚାମୁଣ୍ଡି ମାତା ମନ୍ଦିର। Sir, thank you lots of. ଭାଇ, 8 କିଲୋମିଟର ଲିଫ୍ଟ ମିଳିଗଲା, ମାନେ ଏକ୍ସପେକ୍ଟ ବି କରୁନଥିଲି। ଆଉ ଏତେ ଜଲ୍ଦି ଆସି ପହଞ୍ଚିଗଲି, ଟୋଟାଲି ମୁଁ ଭାବିନଥିଲି। ଆଉ ଯେଉଁ ରାସ୍ତାରେ ଆସିଲି ନା, ସେଇ ରାସ୍ତାର ଭ୍ୟୁଟା ମଧ୍ୟ ବହୁତ ହି ବଢ଼ିଆ ଥିଲା। ଆକ୍ଚୁଆଲି ମୁଁ ବେଶୀ କିଛି ଦେଖାଇ ପାରୁନଥିଲି, କାହିଁକିନା ଭାଇ ଦୁଇ ଦୁଇଟା ବ୍ୟାଗ୍କୁ ଧରିକି ଉଠାଣି ରାସ୍ତାରେ ସ୍କୁଟିରେ ବସିଲେ ମାନେ ଆପଣଙ୍କ ବଡ଼ିଟା ନା ତଳକୁ ଝିକିଲା ଭଳିଆ ଲାଗୁଛି। ତାପରେ ବି ବଡ଼ିକୁ ଏତେ ପେନ୍ ହେଉଥାଏ। ତାପରେ ବି ମୁଁ ଟ୍ରାଏ କଲି କିଛି ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ। ଆଣ୍ଡ ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ମନ୍ଦିର ପାଖରେ। ମୁଁ ତ ଏବେ ଆସି ପହଞ୍ଚିଗଲି ଚାମୁଣ୍ଡେଶ୍ୱରୀ ମନ୍ଦିର ପାଖରେ। ଆପଣ ମୋ ପଛପଟେ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇ ଗେଟ୍ ଦେଇକି ଯାଆନ୍ତି ଲୋକମାନେ ଠାକୁରଙ୍କ ଦର୍ଶନ କରିବା ପାଇଁ। ମୁଁ ଏବେ ଠାକୁରଙ୍କ ଦର୍ଶନ କରିବା ପାଇଁ ଯାଇଥାନ୍ତି, କିନ୍ତୁ ଯିବା ପୂର୍ବରୁ ଭାଇ ମୋର ଯେଉଁ ଲଗେଜ୍ ଅଛି, ବଡ଼ ଲଗେଜଟା ଧରିକି ଯାଇ ଯିବାଟା ତ ପସିବୁଲ୍ ନାହିଁ। ଆଉ ଏଇଠି କୌଣସି ଜାଗାରେ ଲକର୍ ରୁମ୍ର ମଧ୍ୟ ସୁବିଧା ନାହିଁ। ତ ମୁଁ ଏବେ ଏଇ ପାଖରେ ବହୁତ ସାରା ଦୋକାନ ଅଛି, ମୁଁ ସମସ୍ତଙ୍କୁ ପଚାରିବା ପାଇଁ ଟ୍ରାଏ କରୁଥିଲି କି ଭାଇ, ମୋ ବ୍ୟାଗ୍ଟା ଟିକେ ରଖିଦିଅ। ଭାଇ, ଗୋଟେ ଲୋକ ବି ବ୍ୟାଗ୍ଟା ବି ରଖିଦେଉନାହାନ୍ତି। କହିଲେ ବ୍ୟାଗ୍ ଏଲାଉ ଅଛି, ତୁମେ ବ୍ୟାଗ୍କୁ ଧରିକି ଯାଅ ଭିତରକୁ। ତ ଭାଇ, ଦୁଇ ଦୁଇଟା ବ୍ୟାଗ୍କୁ ଧରିକି କାନ୍ଧ ଯେଉଁ ପ୍ରକାର ପେନ୍ ହେଉଛି ନା, ସେଇଟା ମୁଁ ହିଁ ଜାଣିପାରୁଛି। ଲୋକମାନେ ବ୍ୟାଗ୍ଟା ରଖିବା ପାଇଁ ବି ଭାଇ ମନା କରୁଛନ୍ତି କେଉଁଠି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ସାରା ଲୋକ ବି ଭିଡ଼ ଅଛନ୍ତି ଆଣ୍ଡ ବହୁତ ସାରା ଦୋକାନ ବି ଅଛି, କିନ୍ତୁ ସେମାନେ ତ ମନା କରୁଛନ୍ତି କେଉଁଠି ବି ରଖିବା ପାଇଁ। ତଥାପି ମୁଁ ଟ୍ରାଏ କରୁଛି, ବ୍ୟାଗ୍ଟା, ବଡ଼ ବ୍ୟାଗ୍ଟା, ଗୋଟେ ବ୍ୟାଗ୍ ବି ରଖିଦେଲେ ମୁଁ ଯାଇକି ଶାନ୍ତିରେ ଦର୍ଶନ କରିକି ଆସିପାରିବି। भैया, थोड़ा रख दो ना।
नहीं भैया, सॉरी, बैग किधर भी नहीं रखते हैं।
थोड़ा सा रख दो ना सर, मैं दर्शन करके आ जाएगा।
आप मालूम है मेरे को क्या, पुलिस ने हमको इंस्ट्रक्शन कर दिया, किसी को बैग कुछ भी नहीं रखने का।
भैया, वो थोड़ा बैग को रख दोगे? मैं आ जाऊंगा दर्शन करके। बैग को मैं दर्शन करके आ जाऊंगा।
बैग है?
हाँ, बड़ा एक बैग, एक बैग। मैं आ जाऊंगा दर्शन करके। मैं एक्चुअली ऑल इंडिया ट्रैवलिंग करता हूँ।
कॉस्टली नहीं है।
नहीं, कॉस्टली नहीं है। ଓକେ। ବହୁତ ଜାଗାରେ ମୁଁ ଟ୍ରାଏ କଲି ମୋର ବ୍ୟାଗ୍କୁ ରଖିବା ପାଇଁ, କିନ୍ତୁ ସମସ୍ତେ ମୋତେ ମନା କରୁଥିଲେ। ତାପରେ ଗୋଟେ ଭାଇଙ୍କୁ ରିକ୍ୱେଷ୍ଟ କଲା ପରେ ସିଏ ମୋତେ ରଖିଦେଲେ। ତ ଆପଣ ଦେଖିପାରୁଥିବେ, ଏଠି ଭାଇଙ୍କର ଗୋଟେ ଦୋକାନ ଅଛି ଆଣ୍ଡ ମୋର ବ୍ୟାଗ୍ଟା ଅଛି। भैया, भैया, thank you. ତ ଚାଲନ୍ତୁ, ଏବେ ଆମେ ଶାନ୍ତିରେ ଯାଇକରି ଠାକୁରଙ୍କ ଦର୍ଶନ କରିପାରିବା।
କର୍ଣ୍ଣାଟକର ମହୀଶୂର ସହରଠାରୁ ପ୍ରାୟ 13 କିଲୋମିଟର ଦୂରରେ ଥିବା ଚାମୁଣ୍ଡି ପର୍ବତ ଉପରେ ଅବସ୍ଥିତ ଏହି ପ୍ରସିଦ୍ଧ ଦେବୀ ପୀଠକୁ ଶ୍ରୀ ଚାମୁଣ୍ଡେଶ୍ୱରୀ ମନ୍ଦିର ବୋଲି କୁହାଯାଏ। ଏହି ଦେବୀଙ୍କୁ ଦୁର୍ଗା ମାଙ୍କ ଅବତାର ବୋଲି ମନାଯାଏ। ପୁରାଣ ଅନୁସାରେ ଦେବୀ ଚାମୁଣ୍ଡେଶ୍ୱରୀ ମହିଷାସୁର ରାକ୍ଷସକୁ ବଧ କରିଥିଲେ। ତେଣୁ ମହୀଶୂର ସହରର ପ୍ରାରମ୍ଭିକ ନାମ ହେଲା ମହୀଶୂର, ପରେ ସେଇଟା ମହୀଶୂର ହେଲା। ମହିଷାସୁରଙ୍କ ଏକ ବିଶାଳ ମୂର୍ତ୍ତି ମନ୍ଦିର ମଝିରେ ରହିଛି, ଯାହା ସେହି ଇତିହାସର ପ୍ରତୀକ। ଚାମୁଣ୍ଡେଶ୍ୱରୀ ମନ୍ଦିର ପ୍ରଥମେ 12 ଶତାବ୍ଦୀରେ ହୋୟସଳ ସାମ୍ରାଜ୍ୟ ଦ୍ୱାରା ନିର୍ମାଣ ହୋଇଥିଲା। ପରବର୍ତ୍ତୀ ଶତାବ୍ଦୀ ଗୁଡ଼ିକରେ ଯଦୁବଂଶୀ ଓ ମହୀଶୂର ୱେଡାର ରାଜାମାନେ ପୁନର୍ନିର୍ମାଣ ଓ ବିସ୍ତାର କରିଥିଲେ। 1827 ମସିହାରେ ରାଜା କୃଷ୍ଣରାଜ ୱେଡାର ମନ୍ଦିରକୁ ଏବର ଆକାର ପ୍ରଦାନ କରିଥିଲେ। ଏହି ମନ୍ଦିରରେ ଦେବୀଙ୍କୁ ଚକ୍ର, ତ୍ରିଶୂଳ, ଶୂଳ ଓ ଖଡ଼ଗ ଧାରଣ କରିଥିବା ଉଗ୍ର ରୂପରେ ପୂଜା କରାଯାଏ। ଆଉ ଏହି ମନ୍ଦିରର ଗୋପୁରମ ଡ୍ରାଭିଡିଆନ ଶୈଳୀର। ଆଉ ମହୀଶୂରର ୱାଡେୟାର ରାଜପରିବାର ଦେବୀଙ୍କୁ ରାଜମାତା ବୋଲି ମାନନ୍ତି।
ଏବେ ମୁଁ ଯାଇଥିଲି ଠାକୁରଙ୍କ ଦର୍ଶନ କରିବା ପାଇଁ, ଆଉ ଠାକୁରଙ୍କ ଦର୍ଶନ କରି ମୋତେ ବହୁତ ହି ଶାନ୍ତି ଲାଗିଲା। କିନ୍ତୁ ଏଇଠି ଠାକୁରଙ୍କ ଦର୍ଶନ କରିବା ପାଇଁ ମୋତେ ପାଖାପାଖି 3ରୁ 4 ଘଣ୍ଟା ଲାଗିଗଲା, କାହିଁକିନା ଏଇଠି ମଧ୍ୟ ସ୍ପେଶାଲ ଦର୍ଶନ ଗୋଟେ ଅଛି ଆଉ ନର୍ମାଲ ଦର୍ଶନ ଗୋଟେ ଅଛି। ଆଉ ସ୍ପେଶାଲ ଦର୍ଶନରେ ଭାଇ କଣ୍ଟିନ୍ୟୁଅସଲି ଲୋକଙ୍କୁ ଛଡ଼ାଯାଉଛି। ନର୍ମାଲ ଦର୍ଶନରେ 10 ମିନିଟ୍ କି 15 ମିନିଟ୍ ଥରେ ଗେଟ୍ଟା ଖୋଲୁଛନ୍ତି, 10-15 ଜଣଙ୍କୁ ଛାଡ଼ି ଦେଉଛନ୍ତି, ତାପରେ ପୁଣି ଥରେ ଗେଟ୍ଟାକୁ ବନ୍ଦ କରିଦେଉଛନ୍ତି। ତ ସେଇଥିପାଇଁ 3-4 ଘଣ୍ଟା ଲାଗିଗଲା। ଆଉ ସବୁ ମନ୍ଦିର ଭଳିଆ ଏଇ ମନ୍ଦିରରେ ମଧ୍ୟ ତ ଆପଣ ଜାଣିଛନ୍ତି, ସ୍ପେଶାଲ ଦର୍ଶନକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ନର୍ମାଲ ଲୋକଙ୍କୁ କିଛି ନାହିଁ। ବଟ୍ ଏନିୱେସ୍, ଆମେ ଠାକୁରଙ୍କ ଦର୍ଶନ ବହୁତ ହି ଶାନ୍ତିରେ କଲେ, ବହୁତ ହି ଖୁସି ଲାଗିଲା। ଯାହା ବି ହଉ, ଏଇଟା ହେଉଛି ମାନେ ମା ଦୁର୍ଗାଙ୍କ ମନ୍ଦିର। ଯଦି ଆପଣ ଆସୁଛନ୍ତି ମହୀଶୂର, ଚାମୁଣ୍ଡା ପର୍ବତରେ ଏଇଟା ଅଛି, ଚାମୁଣ୍ଡେଶ୍ୱର ମନ୍ଦିର ନାମରେ। ତ ମୋତେ ବହୁତ ହି ବଢ଼ିଆ ଲାଗିଲା। କିନ୍ତୁ ଏଇଠି ଯଦି ଆପଣ ଆସୁଛନ୍ତି, ଗୋଟେ ଜିନିଷକୁ ମେ ବି ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ଯଦି ଆପଣଙ୍କ ପାଖରେ ଅଧିକ ଲଗେଜ୍ ଅଛି ଆଉ ଯଦି ଗାଡ଼ି ନାହିଁ, ତାହେଲେ ଆପଣ ରଖିବା ପାଇଁ ମେ ବି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ ହେଇପାରିବ। କାହିଁକିନା ଯେଉଁ ଦୋକାନ ଗୁଡ଼ା ବି ଅଛି, ସବୁ ଯାକ ଦୋକାନରେ ପଚାରିଲେ ବି ସେମାନେ ମନା କରୁଛନ୍ତି କି ପୋଲିସ ଅଫିସର ମନା କରୁଛନ୍ତି କି ଏଠି ରଖିବା ପାଇଁ। ଯଦି ପୋଲିସ ଅଫିସର ମନା କରୁଛନ୍ତି, ଠିକ୍ ଅଛି, ରୁଲ୍ ନାହିଁ, କମ୍ ସେ କମ୍ ଲକର୍ ରୁମ୍ର ତ ସୁବିଧା କର, ସେତିକି ବି ନାହିଁ। ତ ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ୍। ବଟ୍ ଏନିୱେ, ମୁଁ ଜଣେ ଭାଇଙ୍କୁ କହିଥିଲି, ସେ ମୋର ରଖିଦେଇଥିଲେ। ମୁଁ ବର୍ତ୍ତମାନ ଯାଉଛି, ମନ୍ଦିର ଠାକୁରଙ୍କ ଦର୍ଶନ କଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଚାଲନ୍ତୁ, ବର୍ତ୍ତମାନ ଆମର ବ୍ୟାଗକୁ ଧରିବା ଆଣ୍ଡ ଆମେ ଏଇଠୁ ଏବେ ବାହାରିବା। ମନ୍ଦିର ପାଖରୁ କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ଚାମୁଣ୍ଡାର ବସଷ୍ଟାଣ୍ଡ ପାଖରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ଚାମୁଣ୍ଡାର ବସଷ୍ଟାଣ୍ଡଟା। ବହୁତ ସାରା ବସ୍ ଯାଉଛି, ତା ସହିତ ଏଇଠି ଗୋଟେ ଷ୍ଟାଚୁ ମଧ୍ୟ ଅଛି, ଯେଉଁଟାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ତ ମୁଁ ଏବେ ଭାବୁଛି କି ଡାଇରେକ୍ଟ ଏଇଠୁ ମୁଁ ବସ୍ ଧରିକି ପଳେଇ ଯିବାଟା ବେଟର୍ ହେବ। କାହିଁକିନା ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଟାଇମ୍ ହେଲାଣି 2ଟା 55, ମାନେ 3ଟା। ମୁଁ ବସ୍ ଧରିବାର ରିଜନ୍ ହେଉଛି because ଯଦି ମୁଁ 5ଟା ଭିତରେ ଯଦି ମୁଁ ନ ପହଞ୍ଚି ପାରିବି ଆମର ମହୀଶୂର ପ୍ୟାଲେସ୍, ଦେନ୍ ସେଇଟା ବନ୍ଦ ହେଇଯାଉଛି 5:30ରେ। ତାହେଲେ ମୁଁ ଆପଣଙ୍କୁ ବେଶୀ କିଛି ଭ୍ୟୁ ଦେଖାଇ ପାରିବିନି। ଆଉ ଆଜି କହିବା ପାଇଁ ଗଲେ, ଆଜି ମୁଁ ଗୋଟେ ଜାଗାକୁ ହିଁ ବୁଲିଛି, ବେଶୀ କିଛି ଭ୍ୟୁ ମଧ୍ୟ ଦେଖେଇନି। ତ ସେଇଥିପାଇଁ ମୁଁ ଯଦି ଲିଫ୍ଟ ମାଗି ମାଗି ଯିବି, ଦେନ୍ ସେଠି ପହଞ୍ଚୁ ପହଞ୍ଚୁ ରାତି ହେଇଥିବ। ତା ସହିତ ମହୀଶୂର ପ୍ୟାଲେସ୍ ମଧ୍ୟ ଆମେ ବୁଲି ପାରିବାନି। ମୁଁ ଏବେ ଆସି ପହଞ୍ଚିଗଲି ବସ୍ ଷ୍ଟପ୍ ପାଖରେ ଆଣ୍ଡ ବସ୍ରେ ବସିବା ପାଇଁ ଯାଉଛି। ଏ ବସ୍ଟା ଯାଉଛି ମହୀଶୂର। Sir, Mysore Palace. Sir, Mysore Palace. Okay, thank you. ତ ମୁଁ 3 ନମ୍ବର ଥର ପାଇଁ ବସୁଛି, ମାନେ ଏଇ ଟ୍ରିପ୍ରେ ବାହାରିବାର 50 ଦିନ ହେଇଗଲା, 50 ଦିନରେ ତିନି ଥର ପାଇଁ ମୁଁ ବସ୍ରେ ବସୁଛି। ଚାଲ ଦେଖିବା ପ୍ରାଇସ୍ କେତେ ଟଙ୍କା କ'ଣ ରହୁଛି ଆଣ୍ଡ ଆମେ କେତେ ସମୟ ଭିତରେ ଯାଇ ପହଞ୍ଚି ପାରୁଛନ୍ତି ମହୀଶୂର ପ୍ୟାଲେସ୍ରେ। ବସ୍ରେ ବସି କିଛି ବାଟ ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ୱାର୍ଲଡ ଫେମସ୍ ମହୀଶୂର ପ୍ୟାଲେସ୍ରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଏଇ ପ୍ୟାଲେସ୍। ଆମେ ମଧ୍ୟ ଏଇ ପ୍ୟାଲେସ୍କୁ ଏବେ ଭିତରକୁ ଯିବା, ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଟ୍ରାଏ କରିବା। ତ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଇନଫର୍ମେସନ୍ ପାଇଁ, ଯଦି ଆପଣ ମହୀଶୂର ପ୍ୟାଲେସ୍କୁ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଚେଷ୍ଟା କରିବେ ସକାଳ 10ଟାରୁ ଏଇଟା ଖୋଲି ଯାଉଛି, 5:30ରେ କ୍ଲୋଜ୍ ହେଇଯାଉଛି। ତ 10ଟାରୁ 5:30 ଭିତରେ ଆସିବା ପାଇଁ ଟ୍ରାଏ କରିବେ। ଆଉ ଯଦି ଆପଣ ଲାଇଟ୍ ଶୋ ତା ସହିତ ସାଉଣ୍ଡ ଶୋ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ପ୍ରତ୍ୟେକ ରବିବାର ଦିନ ମାନେ 7ଟାରୁ, ସନ୍ଧ୍ୟା 7ଟାରୁ 8ଟା ରାତିରେ ଘଣ୍ଟାଟିରେ ହୁଏ। ଆଉ ନର୍ମାଲ ଯଦି ଜେନେରାଲ ହୋଲିଡେ କିଛି ଥିବ, ତାହେଲେ ହୁଏ। ଆଉ ମୁଁ ଯେହେତୁ ଆଜି ସୋମବାର ଦିନ ଆସିଛି, ତ ଆଜି ତ ମୁଁ ଦେଖିପାରିବିନି। କାଲି ମୁଁ ଆସି ରବିବାର ଦିନ ପହଞ୍ଚି ଯାଇଥିଲି, କିନ୍ତୁ କାଲି ଏଇଠିକି ଆସି ପହଞ୍ଚି ପାରିନଥିଲି। ତ ଯେଉଁଟାକି ମୋର ଭାଗ୍ୟରେ ନାହିଁ ଲାଇଟ୍ ଶୋ ଦେଖିବା ପାଇଁ। ବଟ୍ ଆଜି ଟ୍ରାଏ କରିବା, ଯଦି ଆଜି ହେଉଥିବ ଲାଇଟ୍ ଶୋ, ଦେନ୍ ଆମେ ଦେଖିବା ପାଇଁ ଟ୍ରାଏ କରିବା। ତା ସହିତ ଭାଇ, ଏଇ ଭିତରକୁ ଯିବା ପାଇଁ ମଧ୍ୟ ଏଣ୍ଟ୍ରି ଟିକେଟ୍ କାଟିବା ପାଇଁ ପଡ଼ିବ। ଆଣ୍ଡ ଆମେ ଦେଖିବା କି ଆମେ ଏଇ ଏଣ୍ଟ୍ରି ଟିକେଟ୍କୁ ଆଫୋର୍ଡ଼ କରିପାରୁଛନ୍ତି ନା ନାହିଁ। କାହିଁକିନା ଆପଣ ଜାଣିଛନ୍ତି, ମୁଁ ବର୍ତ୍ତମାନ ଲୋ ବଜେଟ୍ ଟ୍ରାଭେଲିଂରେ କରୁଛି, ନୋ ମନି ଚ୍ୟାଲେଞ୍ଜ, ବିନା ପଇସାରେ ମୁଁ ଟ୍ରାଭେଲିଂ କରୁଛି। ଆଣ୍ଡ ମୁଁ ଟ୍ରାଏ କରୁଛି ବହୁତ ହି କମ୍ ପ୍ରାଇସ୍ରେ ଆମେ ଭିତରକୁ ଯିବା ପାଇଁ। ତ ଆଜି ମଧ୍ୟ ଦେଖିବା, ଯଦି ଆମେ ଆଫୋର୍ଡ଼ କଲା ଭଳିଆ ଟିକେଟ୍ ପ୍ରାଇସ୍ ହେଇଥିବ, ଦେନ୍ ଆମେ ଏଇ ଭିତରକୁ ଯିବା ଆଣ୍ଡ ଆପଣଙ୍କୁ ବହୁତ ହି ସୁନ୍ଦର ସୁନ୍ଦର ଭ୍ୟୁ ଦେଖାଇବା। ମହୀଶୂର ପ୍ୟାଲେସ୍କୁ ଯିବା ପାଇଁ ହେଲେ ଏଣ୍ଟ୍ରି ଟିକେଟ୍ କାଟିବା ପାଇଁ ପଡ଼ିବ, ଯାହାର ପ୍ରାଇସ୍ ସେମାନେ ନେଉଛନ୍ତି ପର୍ ପର୍ସନ୍ 120 ଟଙ୍କା। ତ ମୁଁ ଏବେ 120 ଟଙ୍କା ଦେଇକି ଏଣ୍ଟ୍ରି ଟିକେଟ୍ କାଟି ଦେଇଛି। ତ ଚାଲ, ମୁଁ ଏବେ ବର୍ତ୍ତମାନ ଭିତରକୁ ଏଣ୍ଟର କରୁଛି ଆଉ ଆପଣଙ୍କୁ ଦେଖାଉଛି ୱାର୍ଲଡ ଫେମସ୍ ମହୀଶୂର ପ୍ୟାଲେସ୍ର ଭ୍ୟୁ। ପ୍ୟାଲେସ୍ର ଟିକେଟ୍କୁ କାଟି ମୁଁ ମହୀଶୂର ପ୍ୟାଲେସ୍ ଭିତରକୁ ଏଣ୍ଟର କଲି। ଆଉ ଏଣ୍ଟର କରୁ କରୁ ସେଠାରେ ମୋର ଲଗେଜକୁ ଚେକିଂ କରାହେଲା। ଲଗେଜକୁ ଚେକିଂ କରିସାରିଲା ପରେ ମୁଁ କ୍ଲକ୍ ରୁମ୍ରେ ମୋର ବଡ଼ ଲଗେଜ୍ ବ୍ୟାଗ୍କୁ ରଖିଦେଲି। ରଖିସାରିବା ପରେ ମୁଁ ବର୍ତ୍ତମାନ ଭିତରକୁ ଏଣ୍ଟର କଲି। ଆଣ୍ଡ ଆଉଟ୍ ସାଇଡ଼୍ରେ ତ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଭାଇ, ସତରେ ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଏଣ୍ଟର କରିବା ଆଣ୍ଡ ବହୁତ ହି ସୁନ୍ଦର ସୁନ୍ଦର ଭ୍ୟୁ ଆମେ ଦେଖିବା।
କର୍ଣ୍ଣାଟକର ମହୀଶୂର ସହରର ହୃଦୟସ୍ଥଳରେ ଅବସ୍ଥିତ ଏକ ବିଶ୍ୱ ପ୍ରସିଦ୍ଧ ରାଜପ୍ରାସାଦ, ଯାହାକୁ ଅମ୍ବାଭିଳାଷ ପ୍ୟାଲେସ୍ ବୋଲି ମଧ୍ୟ କୁହାଯାଏ। ଏହି ପ୍ୟାଲେସ୍ ଯଦୁବଂଶୀ ୱାଡାର ରାଜବଂଶଙ୍କର ରାଜସିଂହାସନ ଓ ଶାସନ କେନ୍ଦ୍ର ଥିଲା। ଏହି ପ୍ୟାଲେସ୍ ଦେଖିବା ପାଇଁ ବାହାରଠାରୁ ଯେତେ ସୁନ୍ଦର, ଭିତରେ ଥିବା କଳାକୃତି ଓ ଆର୍କିଟେକ୍ଚର ତାଠାରୁ ଅଧିକ ଆଶ୍ଚର୍ଯ୍ୟକର। 14ତମ ଶତାବ୍ଦୀରେ ବୃଦ୍ଧ ଯଦୁରାୟ ମହୀଶୂରକୁ ରାଜଧାନୀ କରି ଏକ ଛୋଟ ପ୍ରାସାଦ ନିର୍ମାଣ କରିଥିଲେ। ସେଠାରେ ଆରମ୍ଭ ହୋଇଥିଲା ୱାଡାୟର ରାଜବଂଶର ସୁଯୋଗ ଯୁଗ। 1897 ମସିହାରେ ୱାଡାୟର ରାଜପରିବାରର ବିବାହ ଉତ୍ସବ ସମୟରେ ପ୍ୟାଲେସରେ ଭୟଙ୍କର ଅଗ୍ନିକାଣ୍ଡ ଲାଗିଯାଇଥିଲା ଏବଂ ସମ୍ପୂର୍ଣ୍ଣ ପ୍ରାସାଦ ଧ୍ୱସ୍ତ ହୋଇଯାଇଥିଲା। କିନ୍ତୁ ସେହି ଧ୍ୱଂସରୁ ଜନ୍ମ ନେଲା ଆଜି ଆମେ ଦେଖୁଥିବା ନୂତନ ଅଦ୍ଭୁତ ମହୀଶୂର ପ୍ୟାଲେସ୍। 1912 ମସିହାରେ ଇଂଲଣ୍ଡର ଆର୍କିଟେକ୍ଟ ହେନରୀ ଇଭିଂ ଦ୍ରାବିଡ଼ୀୟ, ରାଜପୁତ, ମୁଗଲ ସହ ଇଣ୍ଡୋ ସାରାସେନିକ ଶୈଳୀର ବିଶିଷ୍ଟ ସମ୍ମିଶ୍ରଣରେ ପ୍ୟାଲେସକୁ ପୁନର୍ନିର୍ମାଣ କଲେ। ଏହି ପ୍ୟାଲେସର ମୁଖ୍ୟ ଆକର୍ଷଣ ହେଉଛି ସୁବର୍ଣ୍ଣ ସିଂହାସନ, ଯାହା ରାଜାଙ୍କ ପାଇଁ 200 କିଲୋଗ୍ରାମ ଶୁଦ୍ଧ ସୁନାରେ ତିଆରି ହୋଇଥିଲା ସିଂହାସନ। ଏହି ରାଜସିଂହାସନ ଗୌରବ ଓ ପ୍ରତାପକୁ ନିର୍ବାକ କରି ଦେଖାଏ। ମହୀଶୂର ପ୍ୟାଲେସ କେବଳ ଏକ ଭବନ ନୁହେଁ, ଏହା ହେଉଛି ଏକ ସଂସ୍କୃତି ଏବଂ ରାଜବଂଶର ଗୌରବ।
ଏବେ ମୁଁ ଯାଇଥିଲି ମହୀଶୂର ପ୍ୟାଲେସ୍ ଦେଖିବା ପାଇଁ। ଆଣ୍ଡ ମହୀଶୂର ପ୍ୟାଲେସ୍ର ବାହାର ସାଇଡ଼୍ ଦେଖିବା ପାଇଁ ଯେତିକି ସୁନ୍ଦର ଥିଲା, ତାର ଭିତର ଭ୍ୟୁଟା ମଧ୍ୟ ବହୁତ ହି ବଢ଼ିଆ ଥିଲା। ମାନେ ଆମେ ଯେତିକି ଏକ୍ସପେକ୍ଟ କରିନଥିବା, ତାଠୁ ଅଧିକ ସୁନ୍ଦର ଦେଖିବା ପାଇଁ ମହୀଶୂର ପ୍ୟାଲେସ୍ ମୋତେ ବହୁତ ହି ବଢ଼ିଆ ଲାଗିଲା। ମୋ ଦ୍ୱାରା ଯାହା କିଛି ହେଇପାରିଲା, ମୁଁ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କଲି, କାହିଁକିନା ଭିତରେ ରେକର୍ଡ଼ିଂ କରିବା ପାଇଁ ସେମାନେ ମନା କରିଥିଲେ। ମୁଁ ଏବେ ଦେଖନ୍ତୁ, ଏବେ ଟାଇମ୍ କଥା ଯଦି କହିବା, 6ଟା ହେଲା। 5:30ରେ ମହୀଶୂର ପ୍ୟାଲେସ୍ର ଗେଟ୍ ବନ୍ଦ ହେଇଯାଉଛି। ସମସ୍ତଙ୍କୁ ତାଙ୍କର ଯେଉଁ ଅଫିସର ଅଛନ୍ତି କହିଲେ କି ମାନେ ବାହାରକୁ ଯିବାକୁ, ଏକ୍ଜିଟ୍ କରିବା ପାଇଁ। ତ ମୁଁ ସେଇ ଏକ୍ଜିଟ୍ ପାଖରେ ଭିଡ଼ିଓ ସୁଟ୍ କରିଥିଲି। ତାଙ୍କର ଅଫିସର ଆସିଲେ, ମୋତେ କହିଲେ କି ତୁମେ ଏକ୍ଜିଟ୍ ପାଖରେ ବି ତୁମେ ସୁଟ୍ କରିପାରିବନି। ତୁମେ ଯଦି ଚାହିଁବ ଫୋନ୍ରେ ସୁଟ୍ କରିପାରିବ, କିନ୍ତୁ କ୍ୟାମେରାରେ କରିପାରିବ ନାହିଁ।
ତ ଭାଇ, ମୋର ଫୋନ୍ରେ ତ ଏତେ ଭଲ କ୍ଲାରିଟି ଆସୁନି, ତ ମୁଁ ଯଦି କରିବି କ୍ୟାମେରାରେ କରିବି। ତ ସେଇଥିପାଇଁ ମୁଁ ବର୍ତ୍ତମାନ ସେଇ ଗେଟ୍ରୁ ବାହାରକୁ ଆସିକି ରାସ୍ତା ଉପରେ ଭିଡ଼ିଓ କରୁଛି। ପର୍ସନାଲି ମୋତେ ବହୁତ ହି ବଢ଼ିଆ ଲାଗିଲା। ମୁଁ ତ ସମସ୍ତଙ୍କୁ କହିବି, ଯେଉଁମାନେ କର୍ଣ୍ଣାଟକ ଆସୁଛନ୍ତି, ଯେଉଁମାନେ ମହୀଶୂର ଆସୁଛନ୍ତି, 120 ଟଙ୍କାର ଟିକେଟ୍ ଦିଅନ୍ତୁ ଆଉ ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ନିଅନ୍ତୁ। ମହୀଶୂର ପ୍ୟାଲେସ୍କୁ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଖୁସି ବି ଲାଗିବ। ନୂଆ ନୂଆ ଜିନିଷ ବି ଦେଖିବା ପାଇଁ ପାଇବେ ଆଣ୍ଡ କିଛି ଶିଖିବା ପାଇଁ ପାଇବେ ଆଣ୍ଡ କିଛି ଜାଣିବା ପାଇଁ ମଧ୍ୟ ପାଇବେ। ମୁଁ ଆଜି ଲଞ୍ଚ ବି କରିନି, ସେଥିପାଇଁ ମୋ ମୁହଁ ଶୁଖିଗଲାଣି। ଆକ୍ଚୁଆଲି ମୁଁ ଚଣ୍ଡୀମାତା ମନ୍ଦିର ଯାଇଥିଲି, ମୋତେ ଲାଗିଲା କି ଆସିକି ମୁଁ ଖାଇଦେବି ତାପରେ ଯିବି। ଦେଖିଲା ବେଳେ ମୋତେ ସେ ପ୍ୟାଲେସ୍କୁ ଦେଖିକି ଏତେ ଖୁସି ଲାଗିଲା, ମୁଁ କହିଲି ଚାଲ ଭିତରକୁ ଏଣ୍ଟର କରିଦେବା। ଆଉ ଏଣ୍ଟର କଲା ପରେ 2-3 ଘଣ୍ଟା ଲାଗିଗଲା ବୁଲିବା ପାଇଁ, ତ ସେଥିପାଇଁ ଆଉ ଖାଇ ବି ପାରିଲିନି, ମୋ ମୁହଁ ପୁରା ଶୁଖିଗଲାଣି ନ ଖାଇକିରି। ତ ଚାଲ, ବର୍ତ୍ତମାନ ଆମେ ଏବେ ଯିବା ବୃନ୍ଦାବନ ଗାର୍ଡ଼େନ୍, କାହିଁକିନା ମହୀଶୂର ପ୍ୟାଲେସ୍ ଆମେ ବୁଲିଦେଲେ ଆଣ୍ଡ ଚଣ୍ଡୀମାତା ମନ୍ଦିର ବି ବୁଲିଦେଲେ, ଯେଉଁ ଚଣ୍ଡେଶ୍ୱର ମନ୍ଦିର ଅଛି, ଦୁଇଟା ବୁଲିଦେଲେ। ଆମକୁ ଆହୁରି ବୁଲିବାର ଅଛି ବୃନ୍ଦାବନ ଗାର୍ଡ଼େନ୍, ଯାହାର ଡିଷ୍ଟାନ୍ସ ହେଉଛି 16 କିଲୋମିଟର, ଏଇ 16 ନା 24 କିଲୋମିଟର ଗୋଟେ ଦେଖାଉଥିଲା। ତ ଚାଲ, ବର୍ତ୍ତମାନ ଚାଲି ଚାଲି ଯିବା, ଦେଖିବା ଆଜି ତ ଆମେ ପହଞ୍ଚି ପାରିବା କି ନାହିଁ ଡାଉଟ୍, କାହିଁକିନା ସନ୍ଧ୍ୟା ହେଲାଣି, ରାତିରେ ତ ଲିଫ୍ଟ ମିଳିବାର ଚାନ୍ସେସ୍ ମଧ୍ୟ ବହୁତ ହି କମ୍ ଅଛି। ତାପରେ ମଧ୍ୟ ଆମେ ଟ୍ରାଏ କରିବା ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଆଣ୍ଡ ବୃନ୍ଦାବନ ଗାର୍ଡ଼େନକୁ ପହଞ୍ଚିବା ପାଇଁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମେ ଟିକେ କିଛି ଖାଇବା। ମୁଁ ଏବେ ଚାଲି ଚାଲି ଯାଉଥିଲି ଆଉ ଯିବା ରାସ୍ତାରେ କହିଲି କି ବହୁତ ଜୋରେ ଭୋକ ଲାଗୁଥିଲା, ତ ସେଇଥିପାଇଁ ଗୋଟେ ଦୋକାନ ଦେଖିଲି, ତ ମୁଁ ଭାବିଲି ଚାଲ ଟିକେ ଖାଇଦେବା। ତ ସେଇଥିପାଇଁ ମୁଁ ଏବେ ମସଲା ପୁରୀ ଖାଇବା ପାଇଁ ଆସିଗଲି, ଯାହାର ପ୍ରାଇସ୍ ସେମାନେ 30 ଟଙ୍କା ନେଉଛନ୍ତି। ଚାଲ ଟିକେ ଖାଇବା, ଟେଷ୍ଟ କରିବା, ଭୋକକୁ ମଧ୍ୟ ଟିକେ ମେଣ୍ଟାଇବା। ଟେଷ୍ଟ ବି ବହୁତ ହି ବଢ଼ିଆ ଅଛି। ଆକ୍ଚୁଆଲି ଟେଷ୍ଟ ଭଲ ଅଛି କି ମୋତେ ଭୋକ ଲାଗୁଛି ବୋଲି ସବୁ ଭଲ ଲାଗୁଛି, ମୁଁ ବି ଜାଣିନି। କିନ୍ତୁ ବିଶ୍ୱାସ କରନ୍ତୁ ଭାଇ, ଏତେ ଜୋରରେ ଭୋକ ଲାଗୁଥିଲା। ମୁଁ ଲାଷ୍ଟ ଯେଉଁ କ୍ଲିପ୍ଟା ଦେଖିଥିବେ, ମୁଁ କହୁଛି ସତ, ମୁଁ ଭିଡ଼ିଓ ବନାଉଛି ସତ, କିନ୍ତୁ ମୋ ମାଇଣ୍ଡରେ କିଛି ନାହିଁ, ମୁଁ କ'ଣ କହିବି କ'ଣ ନାହିଁ, ଏମିତି ହେଇକି ଚାଲୁଥିଲା। ଖାଇସାରିଲା ପରେ ଟିକେ ଏନର୍ଜି ଆସିବ। ସେଠାରେ ଟିକେ ନାସ୍ତା କରିସାରିବା ପରେ ମୁଁ ବର୍ତ୍ତମାନ ବାହାରି ଯାଇଛି। କିନ୍ତୁ ଏବେ ମୁଁ କୁଆଡ଼େ ଯିବି, କ'ଣ କରିବି, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କିଛି ଭାବିପାରୁନି କି ଡିସାଇଡ଼୍ ବି କରିନି, କାହିଁକିନା ମୁଁ ଏବେ ଅଛି ମହୀଶୂର ମେଇନ୍ ସିଟିରେ, ଆଉ ସିଟି ଭିତରେ ତ ଜାଣିଥିବେ ପେଟ୍ରୋଲ ପମ୍ପ ମାନଙ୍କରେ ରହିବା ପାଇଁ ଦେବେନି। ତ ମୋତେ ଏବେ ଯିବା ପାଇଁ ପଡ଼ିବ NH ସାଇଡ଼୍କୁ କିମ୍ବା କେଉଁଠି ଗୋଟେ ଭଲ ଜାଗା ଦେଖିବା ପାଇଁ ପଡ଼ିବ। ମୁଁ ମହୀଶୂର ଆହୁରି ବହୁତ ସାରା ଜାଗା ଅଛି ବୁଲିବା ପାଇଁ, ଯେମିତିକି ଅଛି ବୃନ୍ଦାବନ ଗାର୍ଡ଼େନ୍, ଟିପୁ ସୁଲତାନ ପ୍ୟାଲେସ୍। ଯଦି ଆମେ ବୃନ୍ଦାବନ ଗାର୍ଡ଼େନ୍ ସାଇଡ଼୍କୁ ଯାଉଛନ୍ତି, ତାହେଲେ ଆମକୁ ସେଇ 16-17 କିଲୋମିଟର ସମଥିଙ୍ଗ ଯିବା ପାଇଁ ପଡ଼ିବ। ଆଉ ଯଦି ଆମେ ଟିପୁ ସୁଲତାନ ପ୍ୟାଲେସ୍ ସାଇଡ଼୍କୁ ଯାଉଛନ୍ତି, ତାହେଲେ ସେଇ 20-21 କିଲୋମିଟର ସମଥିଙ୍ଗ ଯିବା ପାଇଁ ପଡ଼ିବ। ତ ମୁଁ ଏବେ ଭାବିପାରୁନି କି ଯିବି ତ ଯିବି କୁଆଡ଼େ, ରହିବି ତ ରହିବି କେଉଁଠି। ଆଉ ମେଇନ୍ ସିଟି ଉପରେ ତ ଭାଇ ରହିବା ପାଇଁ ବନ୍ଦୋବସ୍ତ କରିବାଟା ବହୁତ ହି କଷ୍ଟ। ଚାଲ ତଥାପି ଦେଖିବା, ଟାଇମ୍ ତ ସେଇ 6:30 ହେଇଛି, ଟାଇମ୍ ତ ଅଛି ମୋ ପାଖରେ ବହୁତ। ଦେଖିବା ଯେଉଁଠି ଆମକୁ ପାଖ ହେବ ମେଇନ୍ ରୋଡ଼କୁ ଯିବା ପାଇଁ, ଆମେ ସେଇ ରୁଟ୍ରେ ଯିବା। କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ମହୀଶୂରର ମେଇନ୍ ନ୍ୟାସନାଲ୍ ହାଇୱେରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେଇ ରାସ୍ତାରେ ମୁଁ ଏବେ ଆସିଲି, ସେଇଟା ହେଉଛି ମେଇନ୍ ସିଟିକୁ ଯିବା ପାଇଁ ରାସ୍ତାଟା, ଆଉ ଏଇଟା ହେଉଛି ବାଇପାସ୍ ରୁଟ୍ଟା। ଆଉ ଏପଟ ରାସ୍ତାରେ ଯଦି ଦେଖିବେ, ଲେଖା ହେଇଛି ଶ୍ରୀରଙ୍ଗପଟଣା 10 କିଲୋମିଟର, ବେଙ୍ଗଲୋର ହେଉଛି 145 କିଲୋମିଟର। ତ ମୋତେ ଏଇ ରୁଟ୍ରେ ଯିବା ପାଇଁ ପଡ଼ିବ। ମୁଁ ତ ଏବେ ମେଇନ୍ ନ୍ୟାସନାଲ୍ ହାଇୱେ ଉପରକୁ ପଳେଇ ଆସିଛି। ତ ଏଇ ଆଗରେ ଦେଖିବା ଯଦି ପେଟ୍ରୋଲ ପମ୍ପ। ମୁଁ ସିଟି ଭିତରେ ଆସୁଛି, ସିଟି ଭିତରେ ଗୋଟେ ବି ପେଟ୍ରୋଲ ପମ୍ପ ନଥିଲା ମୁଁ ଏବେ ଆସିବା ରାସ୍ତାରେ। ତ ଦେଖୁଛି ଯଦି ଆଗକୁ କିଛି ରହିବା ପାଇଁ ଟିକେ ସୁବିଧା ହେଇଯିବ, ଦେନ୍ ରହିଯିବା। କାହିଁକିନା ମାନେ ଦେଖନ୍ତୁ, ଏଇ ଟାଇପ୍ର ଜାଗା ଅଛି, ରହିବା ପାଇଁ ତ ରହି ସୁବିଧା ହେଇଯିବ, କିନ୍ତୁ ଭାଇ କାହାକୁ ନ ପଚାରିକି ବିନା ପରମିସନରେ ଆଉଟ୍ ଅଫ୍ ଷ୍ଟେଟ୍ରେ ରହିବାଟା ମଧ୍ୟ ବହୁତ ପ୍ରୋବ୍ଲେମ୍। ତାପରେ ଯଦି କ୍ୟାମ୍ପିଂ ଟେଣ୍ଟ ନ ଲଗାଉଛନ୍ତି ଶୋଇବା ପାଇଁ ନର୍ମାଲି ବୋଲେ କେଉଁଠି ବି ଶୋଇପଡ଼ିବେ, କିନ୍ତୁ କ୍ୟାମ୍ପିଂ ଟେଣ୍ଟ ଲଗାଇବେ ଯଦି କାହାକୁ ନ ପଚାରିକି କେଉଁଠି, ଦେନ୍ ଭାଇ ଶୁଖିଲାଟାରେ ମାନେ ପ୍ରୋବ୍ଲେମକୁ ଡାକିବା କଥା। ତ ସେଇଥିପାଇଁ ଚାଲ ଦେଖିବା। ମୁଁ ତ ମେଇନ୍ ନ୍ୟାସନାଲ୍ ହାଇୱେକୁ ଆସିଯାଇଛି। ଏଇଠି ଗୋଟେ ଲେଖା ବି ହେଇଛି ଦେଖନ୍ତୁ, toll road start. May be toll gate ପାଖରେ ଯଦି ଆମକୁ ରହିବା ପାଇଁ ସୁଯୋଗ ମିଳିଯିବ ଯଦି ଆଗକୁ ଗଲା ଭିତରେ। ତ ଚାଲ ଦେଖିବା କ'ଣ ହେଉଛି। ଫାଇନାଲି ଗାଇସ୍, ମୋତେ ଏବେ ଗୋଟେ ପେଟ୍ରୋଲ ପମ୍ପ ମିଳିଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଅଛି ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ। ଏଠି ଆମେ ଏବେ ଯାଇ ପଚାରିବା କି ସେମାନେ ଆମକୁ ଏଠି ନାଇଟ୍ ଷ୍ଟେ କରିବା ପାଇଁ ଦେଉଛନ୍ତି ନା ନାହିଁ, କାହିଁକିନା ଗୋଟେ ଟ୍ରାଭେଲରକୁ ଗୋଟେ ପେଟ୍ରୋଲ ପମ୍ପ ଯଦି NHରେ ଦେଖିଯାଏ, ମାନେ ଏତେ ଖୁସି ଲାଗେ। ମୁଁ ଏବେ ଏଇ ରାସ୍ତାରେ ବହୁତ ଦୂର ହେଲାଣି ଚାଲି ଚାଲି ଆସୁଥିଲି, କିନ୍ତୁ ଗୋଟେ ବି ପେଟ୍ରୋଲ ପମ୍ପ ମୁଁ ପାଉନଥିଲି। ତ ଫାଇନାଲି ପାଇଯାଇଛି। ଚାଲ ତାଙ୍କୁ ଟିକେ ରିକ୍ୱେଷ୍ଟ କରିବା, ସେମାନେ ରହିବା ପାଇଁ ଆମକୁ ଏଠି ପରମିସନ୍ ଦେଉଛନ୍ତି ନା ନାହିଁ। सर, एक्चुअली मैं ऑल इंडिया ट्रैवलिंग करता हूँ और मेरे पास कैंप है, मेरे को थोड़ा रहना है, स्टे करना है। नहीं, मेरे पास कैंप है, टेंट है ना?
कौन सा टेंट करना है?
हाँ।
प्लेस नहीं है।
और थोड़ा सा स्पेस में अर्ली मॉर्निंग में चला जाएगा। मैं every time sir petrol pump में रहते जाता है सर। अभी श्रीरंगपट्टनम कल जाएगा और टीपू सुल्तान पैलेस, then Bangalore, और मैं एवरी टाइम स्टे करके जाता है पेट्रोल पंप पे। हाँ, उस साइड में लगा दूँ? Thank you sir, thank you. ମୁଁ ଏବେ ଆସିଥିଲି ପେଟ୍ରୋଲ ପମ୍ପକୁ, ଆଉ ଏଠିକାର ଯେଉଁ ସାର୍ ଥିଲେ ତାଙ୍କୁ ମୁଁ ପଚାରିଲା ପରେ ସେ ଫାଷ୍ଟ ତ ମନା କରୁଥିଲେ। ତାଙ୍କୁ ମୁଁ ଟିକେ ସ୍ମାଇଲ୍ କରି ହସି ହସି କଥା ହେଲି। ମୁଁ କହିଲି, ପ୍ଲିଜ୍ ସାର୍, ଟିକେ ରହିବା ପାଇଁ ଟିକେ ବନ୍ଦୋବସ୍ତ କରିଦିଅ, ମୁଁ ସବୁ ଜାଗାରେ ରହି ରହି ଆସୁଛି। ତାପରେ ଟିକେ ଭାବିଲେ, କହିଲେ ଆମର ଏଠି ସ୍ପେସ୍ ନାହିଁ। ଦେଖନ୍ତୁ, କହିଲେ ଛୋଟ ପେଟ୍ରୋଲ ପମ୍ପଟା, ଟିକେ ସ୍ପେସ୍ ନାହିଁ। ମୁଁ କହିଲି, ସାର୍ ପ୍ଲିଜ୍ ସାର୍, ଟିକେ କରିଦିଅନ୍ତୁ। ତାପରେ କହିଲେ, ହଉ ଠିକ୍ ଅଛି, ତୁମେ ଏପଟ ସାଇଡ଼୍ରେ ଲଗେଇଦିଅ। ଏଇଠି ଦେଖ ଗାଡ଼ି ଗୁଡ଼ା ପାର୍କିଂ ହେଇଛି। ସେ ମୋତେ କହିଲେ ଏଇଠି ତୁମେ କ୍ୟାମ୍ପ ଲଗେଇଦିଅ। ଆଉ କ'ଣ ଦରକାର ଭାଇ?
ଏଇଟା ହେଉଛି ଗୋଟେ ଖୁସି। ମାନେ ଦେଖନ୍ତୁ, ଗୋଟେ ଟ୍ରାଭେଲରକୁ ଗୋଟେ ପେଟ୍ରୋଲ ପମ୍ପ ଦେଖିଗଲେ ଏତେ ଖୁସି ଲାଗେ, ଆଉ ତାପରେ ଯେତେବେଳେ ପରମିସନ୍ ମିଳିଯାଏ ଭାଇ, ପୁରା ଦିଲ ପୁରା ଖୁସି ହେଇଯାଏ। ମୋତେ ଯାହା ବହୁତ ହି ଖୁସି ଲାଗିଲା। ବହୁତ ସମୟ ହେଲାଣି ଚାଲି ଚାଲି ଆସିଥିଲି, ଆଉ ବ୍ୟାଗ୍ ଗୁଡ଼ାକୁ ଧରି ନା ଭାଇ କାନ୍ଧ ଗୁଡ଼ା ବି ବହୁତ ଜୋରେ ପେନ୍ ହେଉଛି। ମୁଁ ଏବେ ସିଟିରୁ ମିନିମମ୍ 4 କି 5 କିଲୋମିଟର ସମଥିଙ୍ଗ ମୁଁ ଆସିଯାଇଛି। ମୁଁ ରହି ରହି ଆସିଥିଲି, ତାପରେ ଟିକେ ଖାଇ ଦେଇଥିଲି, ଯାହାହେଲେ ଟିକେ ଭୋକ ଲାଗୁନି ହେଲା, ଆଉ ତ ଚାଟ୍ ଟିକେ ଖାଇ ଦେଇଥିଲି ବୋଲି ମାନେ ସର୍ଭାଇଭ୍ କରିପାରୁଛି। ଯାହା ହଉ, ବହୁତ ହି ଖୁସି ଲାଗିଲା। ତ ଚାଲ, ଆଉ ଡେରି ନକରି ବର୍ତ୍ତମାନ କ୍ୟାମ୍ପିଂ ଟେଣ୍ଟକୁ ଆମେ ଲଗାଇବା। ପେଟ୍ରୋଲ ପମ୍ପକୁ ଆସିଲା ପରେ କିଛି ସମୟ ରେଷ୍ଟ ନେଲି। ତାପରେ ମୁଁ ମୋର କ୍ୟାମ୍ପିଂ ଟେଣ୍ଟକୁ ଲଗାଇ ଦେଇଛି। ତା ସହିତ ମୋର ବଡ଼ ବ୍ୟାଗ୍କୁ ମଧ୍ୟ ମୁଁ ଭିତରେ ରଖିଦେଇଛି, ଆଣ୍ଡ ଛୋଟ ବ୍ୟାଗ୍କୁ ଧରି ମୋତେ ଏବେ ଯିବା ପାଇଁ ପଡ଼ିବ କେଉଁଠି ଗୋଟେ ଖାଇବାର ବନ୍ଦୋବସ୍ତ କରିବା ପାଇଁ ପଡ଼ିବ, କାହିଁକିନା କାଲି ରାତିରେ ମୁଁ ଏତେ ଭଲସେ ଖାଇନଥିଲି ଆଣ୍ଡ ଆଜି ଦିନ ଗୋଟେ ଲଞ୍ଚ ବି କରିନଥିଲି। ଇଭିନିଂରେ ଟିକେ ଚାଟ୍ ଖାଇଥିଲି, ତ ତଥାପି ଭୋକ ତ ଲାଗୁଛି ଭାଇ। କିଛି ନ ଖାଇକି ବ୍ୟାଗ୍ ବୋହିବ, ତାପରେ ଭାଇ ବଡ଼ି ଏତେ ଜୋରେ ପେନ୍ ହେଉଛି, ମାନେ କ'ଣ ହିଁ କହିବି ଆପଣଙ୍କୁ। ଚାଲ, ଟାଇମ୍ ତ 9:10 ହେଇଛି, ଯିବା ଟିକେ ଦେଖିବା ଏଇ ଆଖପାଖ କେଉଁଠି ଥିବ କିଛି ଟିକେ ଖାଇବା ପାଇଁ ଆମେ ବନ୍ଦୋବସ୍ତ କରିବା। ପେଟ୍ରୋଲ ପମ୍ପରୁ ବାହାରି ମୁଁ ଖାଇବା ପାଇଁ ଗୋଟେ ହୋଟେଲ ଖୋଜୁଥିଲି। ତାପରେ ଦେଖିଲି ଜଣେ ଭାଇଙ୍କର ଷ୍ଟଲ୍ ଲାଗିଛି, ତ ସେଥିପାଇଁ ମୁଁ ଆସି ପହଞ୍ଚିଲି ଭାଇଙ୍କ ଦୋକାନରେ। ତାପରେ ମୁଁ ଭାଇଙ୍କୁ ପଚାରିଲି କ'ଣ ହେବ ଖାଇବା ପାଇଁ। କହିଲେ ସବୁ କିଛି ହେବ, ତୁମକୁ କ'ଣ ଦରକାର? ମୁଁ କହିଲି ପରଟା ହେବ? କହିଲେ ହଁ। ମୁଁ କହିଲି ପରଟା ପ୍ରାଇସ୍? ସେ ମୋତେ କହିଲେ 20 ଟଙ୍କା। ମୁଁ କହିଲି ଦୁଇଟା ଦେଇଦିଅ। ତାପରେ ମୁଁ କହିଲି ଭାଇ, ତିନିଟାକୁ 50 ଟଙ୍କା ଦେବ? କହିଲେ ନା ଭାଇ, ହେବନି। ମୁଁ କହିଲି ଭାଇ, ଟିକେ କରିଦିଅ। କହିଲେ ହଉ ଠିକ୍ ଅଛି, ନେଇଯାଅ। ଭैया, thank you. ତ ଭାଇ ମୋତେ ବର୍ତ୍ତମାନ ଦୁଇଟା ପରଟା ଦେଇଛନ୍ତି। ତାପରେ 3 ପରଟା 50। Okay, thank you. ତ ଭାଇ ମୋତେ ଦେଇଛନ୍ତି ଏବେ ଦୁଇଟା ପରଟା ମୋତେ ଦେଇଛନ୍ତି। କହିଲେ ତୁମେ ଆଉ ଟିକେ ପରେ ଖାଇଦିଅ, ଖାଇସାରିଲା ପରେ ମୁଁ ତୁମକୁ ଆଉ ଗୋଟେ ପରଟା ଦେବି। Okay bro, thank you.
Okay.
Now I am travelling all India.
Okay.
Yes. ହୋଟେଲରେ ଶାନ୍ତିରେ ଖାଇସାରିବା ପରେ ଏବେ ମୁଁ ଆସି ପହଞ୍ଚିଲି ପେଟ୍ରୋଲ ପମ୍ପରେ, ଆଣ୍ଡ ମୋର ଲଗେଜ୍ ଏବେ ବି ସେଫ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଭାବୁଥିବେ ଦେ ଭାଇ, ତୁମ ଲଗେଜକୁ ତୁମେ ଛାଡ଼ିକିରି ନିର୍ଭୟରେ କେମିତି ବୁଲି ପାରୁଛ? ଆକ୍ଚୁଆଲି ନା, ଆମ ଟ୍ରାଭେଲରମାନଙ୍କ ପାଇଁ ପେଟ୍ରୋଲ ପମ୍ପଟା ହେଉଛି ସବୁଠୁ ସେଫ୍। ଚାରି ସାଇଡ଼୍ କ୍ୟାମେରା ଲାଗିଥିବ। ତାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କୁ ମୁଁ କହିଦେଇକି ଯାଏ କି ସାର୍, ମୋର ବ୍ୟାଗ୍ ଅଛି, ମୋର କ୍ୟାମ୍ପ ଲାଗିଛି, ମୁଁ ଟିକେ ଖାଇକି ଆସେ। ତ ସେମାନେ ଏଇଟାକୁ ଟିକେ ନଜର ରଖିଦିଅନ୍ତି। ତା ସହିତ ପେଟ୍ରୋଲ ପମ୍ପରେ ସେମିତି କିଛି ବେଶୀ ଚୋରି ହେବାର ସମ୍ଭାବନା ବହୁତ ହି କମ୍ ଥାଏ। That's Y petrol pump ହେଉଛି ସବୁଠୁ ବେଷ୍ଟ ମାନେ ଲୋକେସନ୍ ଆମମାନଙ୍କ ପାଇଁ ସେଫ୍ଟି ରିଜନ୍ରୁ। ସେଇଥିପାଇଁ ମୁଁ ପ୍ରାୟ ଟାଇମ୍ ଚୁଜ୍ କରେ କି କେଉଁଠି ଟିକେ ପେଟ୍ରୋଲ ପମ୍ପ ମିଳିଗଲେ ବାସ୍ ଆମର ରାତି ଘଡ଼ିଟା କଟିଯିବ। ଯାହା ହଉ, ସାର୍ ଯେଉଁ ଥିଲେ ମୋତେ ପରମିସନ୍ ଦେଇଥିଲେ, ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଆପଣଙ୍କୁ ତ କହିଥିଲି କି ଆମେ ଆଜି ମହୀଶୂର ସିଟି ବୁଲିବା, ତ ଆଜି ଆମେ ମହୀଶୂରର ଦୁଇଟା ଜାଗାକୁ ବହୁତ ଭଲ ଭାବରେ ଏକ୍ସପ୍ଲୋର କଲେ। ଆଣ୍ଡ ମୁଁ ଭାବିଥିଲି କି ବୃନ୍ଦାବନ ଗାର୍ଡ଼େନ୍ ଯିବା ପାଇଁ, ତାପରେ ଭାବିଲି କି ଟିପୁ ସୁଲତାନଙ୍କ ପାଲେସ୍କୁ ଯିବା ପାଇଁ। ବୃନ୍ଦାବନ ଗାର୍ଡ଼େନ୍ ଯାଇଥାନ୍ତି, 16 କିଲୋମିଟର ଥିଲା। ତ ମୁଁ ୟୁଟ୍ୟୁବରେ ଆଣ୍ଡ ଇନଷ୍ଟାରେ ତାଙ୍କର ସବୁ ସର୍ଚ୍ଚ କଲି ବୃନ୍ଦାବନ ଗାର୍ଡ଼େନର। ସେ ଗୋଟେ ପାର୍କ ଟାଇପ୍ର ଅଛି, ବହୁତ ଭଲ ଲୋକେସନ୍ଟା। ତ ମୁଁ ଭାବିଲି କି ବହୁତ ସାରା ଆପଣଙ୍କୁ ତ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖେଇଛି, ତ ସେଇଥିପାଇଁ ମୁଁ ଭାବିଲି ପାର୍କଟାକୁ ଯାଇକିରି, କାହିଁକିନା ଦେଖନ୍ତୁ ଭାଇ, ସିଟି ଭିତରେ ନା 16-17 କିଲୋମିଟର ଲିଫ୍ଟ ମାଗି ମାଗି ଯିବାଟା ବହୁତ ହି କଷ୍ଟ। ତ ସେଇଥିପାଇଁ ମୁଁ ଦେଖିଲି ଏନ୍ଏଚ୍ଟା ମୋତେ ଏଇ ରୁଟ୍ରେ ପାଖ ହେବ, ତ ସେଇଥିପାଇଁ ମୁଁ ଏଇ ରୁଟ୍କୁ ପଳେଇ ଆସିଲି। କାଲି ଆମେ ଯିବା ଟିପୁ ସୁଲତାନଙ୍କ ଏରିଆକୁ, ତାପରେ ପରେ ଆମେ ବାଙ୍ଗାଲୋର ପଳେଇ ଯିବା। ଏଇଠୁ ବାଙ୍ଗାଲୋର ଡିଷ୍ଟାନ୍ସ ହେଉଛି 150 ସମଥିଙ୍ଗ, ଟିପୁ ସୁଲତାନଙ୍କ ପ୍ୟାଲେସଟା ହେଉଛି ଏଇଠୁ ଆଉ 12-13 କିଲୋମିଟର ସମଥିଙ୍ଗ। ତ କାଲିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଆଣ୍ଡ ଆଜି ତ ଦେଖିଲେ କି ଆମେ କେମିତି ରହିବା, ଖାଇବା, ସବୁକିଛି ବନ୍ଦୋବସ୍ତ କରିଦେଲେ। ଆଜି ଖାଇବା ପାଇଁ ଆମର 50 ଟଙ୍କା ଖର୍ଚ୍ଚ ହେଲା। ଆଉ ମୁଁ ଲାଷ୍ଟ ଭିଡ଼ିଓରେ ବି ଗୋଟେ ସ୍କାନର ପକାଇଥିଲି, ବହୁତ ସାରା ଭାଇମାନେ ମୋତେ ସପୋର୍ଟ କରିଥିଲେ। ମୁଁ ସାଇଡ଼୍ରେ ସ୍କ୍ରିନସଟ୍ ପକାଇଦେବି। ତ ଯାହା ହଉ, ଆପଣମାନଙ୍କର ସପୋର୍ଟ ପାଇଁ, କିଛି ଆପଣମାନଙ୍କର ଛୋଟ ଛୋଟ କଣ୍ଟ୍ରିବ୍ୟୁସନ୍ ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ ଆଜିର ଖାଇବା ଟିକେଟ୍ସର ପଇସାଟା ବି ହେଇଗଲା ମ୍ୟାନେଜ୍, because ticket ପାଇଁ ବି ଆମେ ଦେଇଛନ୍ତି 120 ରୁପିସ୍, ଯେଉଁଟାକି ମହୀଶୂର ପ୍ୟାଲେସ୍ ପାଇଁ। ମୁଁ ସ୍କ୍ରିନସଟ୍ ସାଇଡ଼୍ରେ ପକାଇବି, ଦେଖିବେ। ଆଣ୍ଡ ଆଜି ମଧ୍ୟ ଯଦି ଆପଣମାନେ ମୋତେ କିଛି ହେଲ୍ପ କରିବା ପାଇଁ ଚାହୁଁଛନ୍ତି ଖାଇବା ପାଇଁ, ଫୁଡ଼୍ କିଛି ଟିକେଟ୍ସ ପାଇଁ, ଦେନ୍ ଆପଣମାନେ ମୋତେ କରିପାରିବେ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।